ମାଉସୀ ନାଁ କ'ଣ?
କମଳା ମଳିକି।
ସ୍ୱାମୀଙ୍କ ନାଁ?
ଉତ୍ସବ ମଳିକି।
ଆପଣ ପୁଅକୁ କିଏ ମାରିଲା?
ଚଗଲା ମାଇଲା, ଛବିତା ମଲ୍ଲିକ ମାଇଲା।
କାହିଁକି ମାରିଲେ ଆପଣ ପୁଅକୁ?
ମୋ ଗଛ ହାଣୁଥିଲେ ଆସିକି। ମୁଁ ପଚାରିଲି, ମୋ ଗଛ କାହିଁ ତମେ ହାଣୁଛ? ନା, ଗଛ ହାଣିଲୁ ହେଇଗଲା କ'ଣ, ତୁ ଅନାବାଦୀ ଜାଗା ରହିଛୁ, ତୋ ଗଛଟାକୁ ଆମେ ହାଣି ଦେଉଛୁ। ସେଠୁ ମୁଁ ପଚାରୁ ପଚାରୁ ମୋତେ ଧକ୍କା ପକେଇଲା। ଯଦି ଧକ୍କା ମୋତେ ସବିତା ମଲ୍ଲିକ ଧକ୍କା ପକେଇଲା, ପୁଅ ପଚାରୁଛି ଯାଇକି ପୁଅକୁ, ତା କକା ଗଛ ହାଣୁଥିଲା, ପୁଅକୁ କଟୁରୀ ତା ଝିଅକୁ ଦେଇ ଦେଇକିରି ପୁଅକୁ ମାଟି ବସିକିରି ଧଇଲା। ତା ସ୍ତ୍ରୀ ଖାଲି ବିଧା ଗୋଇଠା ଚାପଡ଼ା ଖାଲି କୁରେଇଲା, ପୁଅ ପାଟିରୁ ବ୍ଲଡ଼ ବାହାରିଲା।
ଆପଣ ଥାନାରେ ଏ ବିଷୟ ଜଣାଇଥିଲେ?
ହଁ, ମୁଁ ଥାନାରେ।
କେଉଁ ଥାନାରେ ଜଣାଇଥିଲେ?
ତନ୍ତିଆପାଳ ଥାନାରେ।
ପୋଲିସ କ'ଣ କଲା? ପଦକ୍ଷେପ କ'ଣ ନେଲେ?
ପୋଲିସ କ'ଣ କଲା, ଆସିଲା 2ଟା, କିଛି ପୁଲିସ ଆମ କଥା କିଛି ଶୁଣିଲାନି, କହିଲା ରେଫର ଦେଇ ଦେଇକି ଯାଅ। ରେଫର ଦେଇକିରି ଆସିଲି। ସେଇଠୁ ମୁଁ କହିଲି ରେଫର ତ ଦେଇଛି, କାଉଣ୍ଟର ହେବ କେସ୍, କାଲି ଯାହା ଡକେଇବେ ଯାହା ହେବ। ଆଉ ସେଠୁ ମୁଁ କ'ଣ କଲି, ଆସିକି ଘରେ ଶୋଇଲି। 2ଟା ରାତିରେ ଆସିକିରି ଥାନା ବାଲା ପୁଅକୁ ଆସିକି ନେଇଗଲେ। ଯଦି ନେଇଗଲେ, ସେଇଠୁ ପୁଅ ସେଇଠୁ ଗଲା ଥାନା ଦୁଆର ବନ୍ଧରେ, ପୁଅ ବ୍ଲଡ଼ ବାନ୍ତି ହେଇ ପଇଲା। ଥାନା ବାଲା ସମସ୍ତେ ତାକୁ ରାଜନଗର ମେଡ଼ିକାଲ ନେଇକିରି ପଳେଇଗଲେ। ସେଇଠୁ ଯଦି ରାଜନଗର ମେଡ଼ିକାଲ ନେଇକିରି ପଳେଇଗଲେ, ରାଜନଗର ଡାକ୍ତର ମନା କଲା, ମୁଁ ଆକୁ ପାରିବିନି, ତମେ ଆକୁ ନେଇଯାଅ।
ଆଚ୍ଛା, ପୁଅ ବ୍ଲଡ଼ ବାନ୍ତି କାହିଁ କଲା?
ସନ୍ଦେହ ହେଉଛି ତ, ଏଠି ବି ପୁଅ ବ୍ଲଡ଼ ବାନ୍ତି ହେଇଥିଲା, ଆମେ ଦେଖିଛୁ ସେ ମାରିଛନ୍ତି, ପୁଅ ବ୍ଲଡ଼ ବାନ୍ତି ହେଇଛି। ଯେଉଁ ଲୋକ ଛଡ଼େଇଛନ୍ତି ବି ଦେଖିଛନ୍ତି ପୁଅ ବ୍ଲଡ଼ ବାନ୍ତି ହେଇଛି। ତାପରେ ସେଠିକି ଯେତେବେଳେ ଗଲା, ଥାନା ଦୁଆରରେ ବ୍ଲଡ଼ ବାନ୍ତି ହେଲା, ଥାନା ବାଲା ମାଇଲେ କି କ'ଣ ହେଲା, ମୁଁ ସାର୍ ସେତିକି କହିପାରିବିନି।
ଏବେ ପୁଅ କୋଉଠି ଅଛି?
ପୁଅ ଏବେ ମୁଁ ନେଇକି ଯାଇଥିଲି ଇଚ୍ଛାପୁର, ଇଚ୍ଛାପୁର ଡାକ୍ତର ମନା କଲା। ଏବେ କଟକ ଯାଇଥିଲା, କଟକ ଡାକ୍ତର ମନା କଲା। ସେଠୁ କଟକ ଡାକ୍ତର ତାର ରିଚାର୍ଜ କରିଦେଲା।
କାହିଁକି ମନା କଲେ? କ'ଣ ମନା କଲେ?
ମୁଁ ଆଉ ସେଠି ନଥିଲି, ପଳେଇ ଆସିଲି ଘରକୁ। ମୋତେ କହିଲେ ଯା ତୁ କାର୍ଡ଼ ଆଣିବୁ, କାର୍ଡ଼ ଦ୍ୱାରା ତୋ ପୁଅ ଭଲ ହବ।
ଡିସଚାର୍ଜ କଲେ।
ମୁଁ ଆସିଲି ପଳେଇ, ଗରିବ ଲୋକ, ମୋ ପାଖରେ କିଛି ନାହିଁ, ମୁଁ ଘରକୁ ପଳେଇ ଆଇଲି। ମୁଁ ଆସିକିରି କାର୍ଡ଼ ଫାର୍ଡ଼ ନେଇକି ଯିବି କ'ଣ, ପୁଅ ପାଖରେ ଯିଏ ଥିଲା ସେ ଫୋନ୍ କଲା, କହିଲା ଆମକୁ ରିଚାର୍ଜ କରିଦେଲେ, ଆମେ ଘରକୁ ଯାଉଛୁ। ଘରକୁ ଯିବେ ବୋଲିକିରି ଆମେ ଆଉ ଅନେଇଛୁ। କାଲି ଆମେ 12ଟା ଯାଏଁ ଅନେଇଛୁ। ଫୋନ୍ କଲାବେଳକୁ ତା ପାଖରେ ଯେଉଁ ପୁଅ ଥିଲା, ସେ ପୁଅ କହିଲା ଯେ ଆମକୁ ଆଣିକି ଥାନାରେ ପୁରେଇଛନ୍ତି। ଇରେ, ଥାନାରେ କ'ଣ ତମକୁ ପୁରେଇଛନ୍ତି? ନା, ସେ ଆମକୁ କହୁଛନ୍ତି ରାତି ହେଇଗଲା, ଆମେ ଯାଇପାରିବୁନୁ, ସଦର ଥାନାରେ ତାକୁ ଭର୍ତ୍ତି କରିଛନ୍ତି। ସେଠୁ
ତମର ତ ତନ୍ତିଆପାଳ ଥାନା, ସଦର ଥାନାରେ କାହିଁ ଆଣି ରଖିଲେ?
ସେଇ କଥା ମୁଁ କ'ଣ କରିବି, ସେ ପଇସା ଖାଇକିରି ଏ ନାଟକ କରି ମୋ ପୁଅକୁ ଇଆଡ଼େ ଅଧ ବାଟରେ ଅଟକେଇଛନ୍ତି।